ଅଯୋଗ୍ୟ। ଆରେ କାହିଁକି ଧର୍ମ ରାଜା ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ, ଜଣା ନାହିଁ ତୋତେ ସେ ମୋର ଜ୍ୟେଷ୍ଠ ଭ୍ରାତା ବୋଲି?
ତୁ ତାହେଲେ ସେ ବୈକୁଣ୍ଠ ବିହାରୀ କୃଷ୍ଣଙ୍କର ଦାସ? ଆରେ, ଲଜ୍ଜା ଲାଗୁନାହିଁ ତତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚ ଭାଇଙ୍କ ସମ୍ମୁଖରେ।
ଚୁପ୍ କର ମୂର୍ଖ!
ଅର୍ଜୁନ!
ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶ କୁମାରୀ। ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶ କୁମାରୀ। ତାହାକୁ ସାମାନ୍ୟ ମୈଥୁନ ଅହଙ୍କାର ଉତ୍ତରି ମୋହି ରହିବ ନାହିଁ। ସେହି ଅଟନ୍ତି ବିଶ୍ୱ ବିହାରୀ। ତାହାଙ୍କ ସଖା ପାଣ୍ଡବ ପାଞ୍ଚ ଭାଗ ବିଭିନ୍ନ କରନ୍ତି। ତାହାଙ୍କ ସଖା ପାଣ୍ଡବ ପାଞ୍ଚ ଭାଗ ବିଭିନ୍ନ କରନ୍ତି। ଅହଙ୍କାର କରି ବିପଜ୍ଜ ଖାଇଛୁ, ହୋଇବ ତୁହି ନିହତ, ମୋହି ରହିବୁ ନାହିଁ। ଆକାଶରୁ ତୁହି ଆଜି ଶରୀରେ ମୋହି ରହିବୁ ନାହିଁ।
ଏ ଜାରଜ ପାଣ୍ଡବ!
ଏ ନିର୍ବାଚକ
ମୃତ୍ୟୁ ଧରି ଆସିଛୁ ଏହି ନିର୍ବାଚନ କବଚ ସମ୍ମୁଖେ।
ଏ ନିର୍ବାଚକ କବଚ, ଉଠା ତୋର ଅସ୍ତ୍ର, ହୋଇବ ଆଜି ଶକ୍ତିର ପରୀକ୍ଷା।
ଅଛି ମହାମାରୀ ନିର୍ବାଚ କବଚ। ଆରେ ଅର୍ଜୁନ, ଆରେ ମତେ ଛାଡ଼ିଦେ, ମତେ ଛାଡ଼ିଦେ ଅର୍ଜୁନ।
ଛିଡ଼ା ହୁଅ ମୂର୍ଖ ନିର୍ବାଚ କବଚ। ଦେଖିବି, ଦେଖିବି କେ ରକ୍ଷା କରିବ ମୋହର କବଳ। ଆରେ ନା, ଯା ତୋର ସେଇ ଦେବୀ ମାତା କାମାକ୍ଷାକୁ।
ମାତା କାମାକ୍ଷା!
ଆରେ ନା!
ମାତା କାମାକ୍ଷା!
ଯା ମୂର୍ଖ ନିର୍ବାତ କବଚ, ଧ୍ୱଂସ ହେବ ଧରାରୁ ଅଧର୍ମ, ଆଉ ଧର୍ମ ରାଜା କରିବେ ପ୍ରତିଷ୍ଠା।